ଅନାସ୍ଥାରେ ପଦ ହରାଇଲେ ଭାପୁର ବ୍ଲକ ଅଧ୍ୟକ୍ଷା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଲାଗି ରହିଥିବା ରାଜନୈତିକ ବିବାଦର ପରିଣତିରେ ଆଜି ଅଧ୍ୟକ୍ଷାଙ୍କୁ ପଦରୁ ବିତାଡ଼ିତ ହେବାକୁ ପଡ଼ିଛି। ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଆଜି ମତ ସଂଗ୍ରହ କରାଯାଇଥିଲା। ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ନିର୍ଦ୍ଦେଶରେ ଖଣ୍ଡପଡ଼ା ତହସିଲଦାର ପାର୍ଥସାରଥୀ ହାଁସଦା ମତ ସଂଗ୍ରହ କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନାସ୍ଥା ସପକ୍ଷରେ 32 ଜଣ ମତ ଦେଇଥିବା ବେଳେ ବିପକ୍ଷରେ 7 ଜଣ ମତ ଦେଇଥିଲେ। ସାଂସଦ, ବିଧାୟକ ମତଦାନରେ ଅନୁପସ୍ଥିତ ରହିଥିବା ବେଳେ ଜଣେ ସଭ୍ୟ ମତଦାନ କରିନଥିବା ସୂଚନା ମିଳିଛି। ଫଳରେ ଅଧ୍ୟକ୍ଷାଙ୍କୁ ଅନାସ୍ଥାରେ ବିତାଡ଼ିତ କରିବା ପାଇଁ 2/3 ମତ ସଂଗ୍ରହ ହୋଇଥିବାରୁ ତାଙ୍କୁ ପଦ ହରାଇବାକୁ ପଡ଼ିଛି। ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଉପାଧ୍ୟକ୍ଷଙ୍କ ନାମରେ ଫତେଗଡ଼ ଥାନାରେ ଲିଖିତ ଏତଲା ଦେବା ପରେ ବିବାଦ ଆରମ୍ଭ ହୋଇଥିଲା। ଆଜି ଅନାସ୍ଥା ମତ ସଂଗ୍ରହ ପାଇଁ ଭାପୁର ବଜାର ସମେତ ବ୍ଲକରେ 144 ଧାରା ଜାରି କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟର ସମସ୍ତ ବିଭାଗ ବନ୍ଦ ରହିଥିବା ବେଳେ ବ୍ଲକର ଜିପିଓଙ୍କ କାର୍ଯ୍ୟାଳୟ ଖୋଲା ରହିଥିଲା। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଭାପୁର ତହସିଲଦାର ତୃପ୍ତି ମହାନ୍ତିଙ୍କୁ ମାଜିଷ୍ଟ୍ରେଟ ପାୱାର ଦିଆଯାଇଥିଲା। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଟୋଟାଲ ଅନାସ୍ଥା ପ୍ରସ୍ତାବରେ 39 ଜଣ, 39 ଜଣ ଯୋଗ ଦେଇଥିଲେ। ଏଇଥିରେ ଟୋଟାଲ 32 ଜଣ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ କରିଛନ୍ତି, 7 ଜଣ ତା ବିରୁଦ୍ଧରେ ଭୋଟ କରିଛନ୍ତି। ଆମେ ଏଇ ମିଟିଂର ପ୍ରୋସିଡ଼ିଂ ଯାହା ହେଲା, ଆମେ ତାକୁ ପ୍ରୋସିଡ଼ିଂ ହିସାବରେ କରିକି ଆମେ ସବ୍ କଲେକ୍ଟରଙ୍କୁ ଜଣେଇଦେବୁ। ବାକି ନିଷ୍ପତ୍ତି କ'ଣ ଡିକ୍ଲେୟାର ହେବ କି ନ ହେବ, ସେଟା ସବ୍ କଲେକ୍ଟର କରିବେ।
ଅନାସ୍ଥା ସପକ୍ଷରେ 32 କୋଟି ଭୋଟ ଯାଇଛି ଆଉ ନିଶ୍ଚିତ ଭାବରେ ଜନସାଧାରଣଙ୍କର ବିଜୟ ହେଇଛି, ଗଣତନ୍ତ୍ର ବିଜୟ ହେଇଛି।
କ'ଣ କହିବେ, କେତେ ଜଣ ଦେଇଥିଲେ ଭୋଟ?
ଅନାସ୍ଥା ସପକ୍ଷରେ 32 ଜଣ ଭୋଟ ଦେଇଥିଲେ, ଅନାସ୍ଥା ବିପକ୍ଷରେ 7 ଜଣ ଦେଇଥିଲେ।